ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖିବା ଆସନ୍ତୁ, ଆମର ଏଠି ସବୁ କ'ଣ କଥା ହେଉଛନ୍ତି, ଆଉ ଟିକେ କଥା ହେଇଯିବା।
ନାନୀ କହୁଛି, ମୁଁ କହୁନି।
ଏତେ ଦିନ ହଁ ପାଣିଟା ବନ୍ଦ କରିଦିଅ।
କିଛି ହବନି, ସିଏ କଣ ସବୁ ନଷ୍ଟ ହେଲା।
ରେ।
ଏଇ ଗୋଟିକ ନଷ୍ଟ କାଇଁ ହବ?
ଓହୋ, ଦୀପୁର କାଗଜ ନଷ୍ଟ ହେଲା।
ସେ ଜେରକ୍ସ ହଉ, ସେ ଯାହା ରହିଲା କି?
ଦୀପୁ ରାଗି ହେଇଛି ଆଜି।
ମୁଁ ତ ଜାଣିଛି, ମୁଁ କହିଲି ଯଦିଓ କାହା ଦରକାର ହବ, ଏଇଟା ହେଇଗଲା, ଏଇଟା ସଇଲା ସଇଲା।
ଦିଶା ଆଜି କାଖ ହେଇଛି ଟିକେ, ଏଣି ମୁହଁ କର।
ଏଟା କହୁଛି ଷ୍ଟାପଲର
ମୁଁ ତ ଗୋଟେ ଡାଏରୀ ଭିତରେ ସବୁ ପୁରେଇ ରଖିଥିଲି ସବୁ ପେପର। 25ଟା ଖଣ୍ଡେ ପେପର ମୋ ଲେଖା ଅଛି। ଏ ସବୁ ପୁରା ହେଭି ହେଭି ଦରକାର। ଆଉ ରାଣ୍ଡ ଇଏ ସବୁ ଦରକାର ନା ଦରକାର ନାହିଁ?
ହଁ, ଦରକାର।
ହଁ, ଦରକାର। ଏଇଟା ସବୁ କୁଆଡେ ଗଲାଣି?
ଏଣିକି ମୁହଁ କରିକି କଥା ହଉନୁ।
12 ବାପୁ, 12ରେ ଆପଣ ପାଇଲେ।
ଏ ଆଜି କି ଖୁସି! ଆଜି ମୋ ଗେଲୁ କାଖ ହେଇଛି। ମାମୁଁ ଏତେ ଦିନ ପରେ ତାକୁ କାଖ ହଉଛି।
ଏତେ WNS।
ଆପଣ ପାଇଲେ 12।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଦେଖିଲେ ଆଜି ଦୀପୁ କେମିତି ରାଗି ଯାଇଥିଲା, ତା ପେପର ସବୁ ଚିରି ପକେଇଥିଲା ଦିଶା। ତ ତାପରେ ରାଗି ଯାଇଥିଲା। ଆଉ ସିଏ ନଥିଲା, ସେ ଗାଁକୁ ଯାଇଥିଲା ତ ଆଉ 8 ଦିନ ପରେ ଆଜି ଆସୁଛି। ସିଏ ଗାଁରୁ କ'ଣ କ'ଣ ସବୁ ଆଣିଛି ଆଜି ମୁଁ ତୁମକୁ ଦେଖେଇବି। ଆଉ ସେ ଧନ ହାଇ କରିଦେଲୁ, ଧନ ହାଇ କରିଦେଲୁ। ହାତରେ ହାତ ଧରି କହ, ଉପରକୁ ଦେଖାଯାଉନି, ପୁରା ଦେଖାଯାଉନି, ତୁ ଭଲସେ କହ ହାଏ। ଆଉ ନମ କରିଦେଲୁ, ନମ କରିଦେଲୁ, ଟିକେ ନମସ୍କାର କରିଦିଅ, ହାତ ଯୋଡ଼ି ନମସ୍କାର କର। ଏଇଠିକି ଆସ, ଏଇଠି ଆସିକି ନମସ୍କାର କର, କହ ନମସ୍କାର, ଏମିତି କହ। ଆସ ଆସ ଆସ, ଏଇଠିକି ଆସ, ଏଇଠିକି ଆସ। ତ ସିଏ କ'ଣ କ'ଣ ଆଣିଛି ତ ମୁଁ ଦେଖାଇବି ତାକୁ। ଆମର ତ ସକାଳର ସବୁ ଗାଧୋଇବା ଖାଇବା କାମ ସରିଯାଇଛି। ଏବେ ଲଞ୍ଚ ପାଇଁ କ'ଣ ସବୁ ଖାଇବା ହେବ ତା ଦେଖେଇବି। ଲଞ୍ଚରେ ମୁଁ ଆଜି କ'ଣ କ'ଣ ସବୁ ରେସିପି କରିବି ତ ମୁଁ ସେୟାର କରିବି। ଆଉ ତ ଏବେ ଯାଉଛି ଛାତ ଉପରକୁ, ପୁଅର ଟିକେ ଚୁଡ଼ା କିଛି ପକେଇ ଦିଏ, ଶୁଖେଇ ଦିଏ। ଚୁଡ଼ା ଶୁଖେଇକି ଆସିଲା ପରେ ତ ପିଲାମାନଙ୍କୁ ଏବେ ଗାଧୋଇବା କାମ କରିବି। ତ ଚାଲନ୍ତୁ, ମୁଁ ଛାତ ଉପରେ ଫଟାଫଟ ଚୁଡ଼ାଟା ଶୁଖେଇ ଦେଇକି ଆସୁଛି। ଦେଖନ୍ତୁ, ଏଇଟା ଫ୍ରେଶ୍ ଚୁଡ଼ା। ମୁଁ ଏବେ ଛାତ ଉପରକୁ ନେଇକି ଯିବି। ଛାତ ଉପରେ ତାକୁ ଖରାରେ କିଛି ସମୟକୁ ରଖିଦେବି। ରଖିଦେଇକି ତାକୁ ଆଣି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଡବାରେ ରଖିଦେବି। ରଖିଦେଇକି ଏକୁ ହିଁ ମୁଁ ଦିଏ, ଦିବ୍ୟକୁ ଦିଏ, ୟାକୁ ଗୋଳେଇକି ଦିଏ। ଆଉ ଜମା ୟାକୁ ମୁଁ ଭାଜିବିନି, ଏମିତି ହିଁ କଞ୍ଚା ଚୁଡ଼ା ଖରାରେ ଦେଖେଇକି ତାକୁ ଖାଇବାକୁ ଦେବି। ତ ଚାଲନ୍ତୁ ଯିବା ଛାତ ଉପରକୁ, ଛାତ ଉପରେ ଶୁଖେଇକି ଆସିବା। ତ ମୁଁ ଏଇଠି ଏବେ ଶୁଖେଇ ଦିଏ, କିଛି ସମୟ ପାଇଁ ଶୁଖେଇ ଥାଉ। ଟାଙ୍କି ଉପରେ ଶୁଖେଇଦେଲି, ଶୁଖୁଥାଉ ଏଠି, ମୁଁ ଆସେ। ତ ଛାତ ଉପରେ ଶୁଖେଇ ଦେଇ ଆସିଲି। ଆଉ ତ ମୁଁ ଏବେ ତଳକୁ ଯିବି, ପିଲାମାନଙ୍କର ଗାଧେଇବା କଥା ବୁଝିବି। ଏବେ ଗାଧେଇବେ ପିଲାମାନେ, ତ ମୁଁ ଗାଧେଇ ସାରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି ଆଜି। ଚାଲ ଚାଲ, ଗାଧେଇ ଚାଲ। ତ ଛାଡ଼େ, ବାଟ ଛାଡ଼ ମୋତେ। ଏ ଧନ, ଉଠୁନ, ଉଠେ, ଉଠୁନୁ, ଯିବା ଗାଧେଇ କରିବୁ ଏବେ, ଚାଲ। ଦେଖନ୍ତୁ, ଏଇ ଗହମ ଆଣିଛି ମୋ ପାଇଁ ଘରୁ, ଆଉ ଚୁଡ଼ା ଆଣିଛି, ତାପରେ ଆଣିଛି ମିଠା ଆଣିଛି, ସେଠି କୋଳି ଆଣିଛି। ଆମର ବାରିରେ ହେଇଥିଲା ଥାଇ ବରକୋଳି, ତ ତାକୁ ଆଣିଛି। ଏଇଟା ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଇ ବର୍ଷ ଆମର ହେଇଛି, ବାରିରେ ହେଇଛି, ମାନେ ଆମ ଶାଶୁଘର ବାରିରେ ହେଇଛି। ଆଉ ସେ ଯାଇଥିଲା ତ ସେଠୁ ଆଣିଛି। ହଁ, ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି, ବହୁତ ମିଠା ଲାଗୁଛି। ନୂଆ ଜିନିଷ ଟିକେ ପାଟିରେ ବାଜିଲା। ତ କାହାର କ'ଣ ଏମିତି ହେଉଛି କ'ଣ ଟିକେ କମେଣ୍ଟରେ କହିବେ। ଆମ ତ ହେଇଛି ଏଥରକ, ତ ମୁଁ ତୁମକୁ ଜଣେଇଲି। ତ କମେଣ୍ଟରେ ଜଣେଇବେ କେମିତି ଦେଖାଯାଉଛି କୋଳିଟା।
ଏବେ ତେଲ ମାରୁଛି, ଦିଶା ଗାଧେଇବ ଏବେ। ମାରା ତେଲ ମାରିଦେଉଛି। ତ ଦିଶା ଏବେ ତେଲ ମାରୁଛି, ମୁଁ ତା ଭିତରେ ତାର ପାଣିଟା ଟିକେ ଗରମ କରିଦିଏ।
ସେ ଗାଧୋଇବ, ତାକୁ ଏଇ ବେନିୟନଟା ଆଜି ପିନ୍ଧେଇବି, ଆଜି ଏଇଟା ତାକୁ ପିନ୍ଧେଇଦେବି। ଆଉ ତ ଏବେ କୁକୁ ତେଲ ମାରୁଛି, ସେ ମସାଜ ହେଉଛି, ମା ତାକୁ ମସାଜ କରିଦେଉଛନ୍ତି। ତାକୁ ମା ସବୁବେଳେ ମସାଜ କରିଦିଅନ୍ତି, ନଡ଼ିଆ ତେଲ ମାରିକି ମସାଜ ହେଉଛି। ତାହେଲେ ତ ମସାଜ ହେଉଛୁ, ହେ ମସାଜ ହେଉଛୁ। ପାପା ପାପା ପାପାଲେ ମସାଜ ହେଉଛି ନା ରେ? ଦିବ୍ୟ ଏବେ ନଡ଼ିଆ ତେଲରେ ମସାଜ ହେଉଛି। ତାର ସବୁବେଳେ ନଡ଼ିଆ ତେଲ ଟିକେ ଉଷୁମ କରିକି ହିଁ ସେ ମସାଜ ହୁଏ। ଏଇଟା ପିଓର ନଡ଼ିଆ ତେଲ। ଗାଧୋଇବାର 10-15 ମିନିଟ୍ ପୂର୍ବରୁ ତାର ମସାଜ ହେଉଛି, ହେଇସାରିଲା ପରେ ସେ ଗାଧୋଇବ। ତ ଦିଶା ଏବେ ତ ଗାଧୋଇ ସାରିଲାଣି। ଗାଧୋଇ ସାରି ସବୁ କାମ ସବୁ ଲାଗିଯାଇଛି କାମରେ ତାର। ଧନ, କ'ଣ କରୁଛୁ ସେଠି? ତୁ କ'ଣ କରୁଛୁ? ନା ନା ନା, ସେଠି ହାତ ଲାଗନା, ଲାଗନା, ଜମା ଜମା ଲାଗନା। ହଁ, ଲାଗନା, ଏଇଟା ଉଦା ହେଇଯିବ, ଏ ଓଦା ହେଇଯିବ, ଡ୍ରେସ୍ ଓଦା ହେଇଯିବ। ଧନ, ଧନ, ଏ ତ କନି କାନ୍ଦିଲାଣି, ହେ ତ କନି କାନ୍ଦିଲାଣି, ହେ ତ କନି କାନ୍ଦିଲାଣି ଦେଖ। ସବୁ ଗାଧେଇକି ପୁରା ରେଡ଼ି ହେଇଯାଇଛି। ମୁଁ ଆଜି ପୁଅ ପାଇଁ ଆପେଲ, ଫାଳେ ଆପେଲ ନେଇଛି ଆଉ ଗାଜର ନେଇଛି, ତା ପାଇଁ ମୁଁ ଏବେ ବସେଇଦେବି। ଆଉ ଫୁଲକୋବି ଆଳୁ ତରକାରୀ କରିବି। ଫୁଲକୋବି ଆଳୁ ତରକାରୀ କେଉଁ ଷ୍ଟାଇଲରେ କରିବି ତାହା ମଧ୍ୟ ମୁଁ ଦେଖେଇବି। ଆଉ ଲାଉ ତରକାରୀ କରିବି, ଲାଉ ତରକାରୀ ସିମ୍ପଲ୍ ତରିକାରେ କେମିତି କରିବି ତାକୁ ବି ମଧ୍ୟ ଦେଖେଇବି। ତ ଚାଲନ୍ତୁ ଦେଖିବା। ସବୁ କାଟି ନେଉଛି, ଏସବୁ ମୁଁ କାଟି ନେଉଛି। କାଟି ନେଇ ସାରିଲା ପରେ ମୁଁ ରୋଷେଇ କରିବି, ଦେଖିବେ। ମୁଁ ଏବେ ଲାଉକୁ ଏମିତି କାଟି ନେଇଛି ଆଉ ଆଳୁକୁ ବି କାଟି ଦେଇଛି ଏମିତି କରିକି। ଲାଉ ଆଳୁ ମୋର କଟା ହେଇଯାଇଛି। ଆଉ ପୁଅର ବି ଆପେଲ ଏମିତି କାଟି ନେଇ ଛଡ଼େଇ ନେଇଛି। ଗାଜର ତ ଏମିତି କାଟି ଦେଇଛି, ତ ଦେଖିଥିବେ ଆଗରୁ ମୁଁ ଦେଖେଇଛି। ଆଉ ଏକୁ ମୁଁ ଏବେ ବସେଇ ଦେଉଛି। ତ ଡାଇରେକ୍ଟ ଏଇଟା ମୁଁ ଏବେ ସିଝେଇ ଦେବି ତାକୁ ଟିକେ। ତା ଦେହରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବି। ଏବେ ଲୁଣ ପକାଇ ଦେଉଛି। ହଳଦୀ ବି ଟିକେ ପକାଇ ଦେଉଛି। ହଳଦୀ ପକାଇଦେଲି। ଏବେ ତାକୁ ମୁଁ ଟିକେ ଡାଙ୍ଗେଇ ଦେବି। ତା ଦେହରେ ମୁଁ ଏବେ ଟିକେ 2ଟା ଟମାଟୋ ଛାଡ଼ିଦେବି। ଛାଡ଼ିଦେଇକି କୋବି ବସେଇ ଦେଉଛି, ସେ ବସିଥାଉ। ଏଠି ବି ମୁଁ ଆପେଲ ଗାଜର ବସେଇ ଦେଉଛି। ତ ଫୁଲକୋବି ଦେଖନ୍ତୁ, ଫୁଲକୋବି ମଧ୍ୟ କାଟି ନେଇଛି, ଏମିତି କରି କାଟି ନେଇଛି। ତ ସେଥିରେ ମୁଁ ମସଲା ଦେବି, ରସୁଣ, ଅଦା ଆଉ ଚାରମଗଜ ଦାନା, ଆଉ କିଛି ଆଳୁ ଦେବି, ଆଉ କିଛି ପିଆଜ ଦେବି, ଆଉ ଟମାଟୋ ଏଠି ଦେବି। ଆଉ କିଛି ରହିଛି ଲାଉ ତରକାରୀରେ ପଡ଼ିବ ପିଆଜ, କଟା ପିଆଜ, ଆଉ ସେଥିରେ ବି କଷାରେ ବି ମଧ୍ୟ କଟା ପିଆଜ ପଡ଼ିବ। କିଛି କଟା ପିଆଜ ମଧ୍ୟ ରଖିଛି। ମୁଁ ଏବେ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି ତା ଭିତରେ। ତ ଫାଷ୍ଟ ମୁଁ ପିଆଜ କିଛି ନେଇଯାଉଛି ମସଲା ପାଇଁ, ରସୁଣ ନେଇଯିବା, ଅଦା ବି ନେଇଯିବା, ଚାରମଗଜ ନେଇଯିବା, ଆଳୁ ବି କିଛି ନେଇଯିବା। ଆଳୁଟା ନେଉଛି ମୁଁ, ଏଇଟା ଅପସନାଲ୍, ନେଲେ ନେବେ ନହେଲେ ନାହିଁ। ମୁଁ କାହିଁକିନା ଟିକେ ମୁଁ ଗ୍ରେଭି ହେବା ପାଇଁ ନେଉଛି। ଆଉ ଚାରମଗଜ ଦାନା ବି ଏମିତିରେ ବି ଗ୍ରେଭି ହେବ। ତ ମୁଁ 2ଟା ଆଇଟମ୍ ନେଇଛି ଏଥିରେ। ଟମାଟୋ ବି ମୁଁ ପକାଇ ଦେଉଛି ୟା ଭିତରେ, ଇଏ ବି ଗ୍ରାଇଣ୍ଡିଙ୍ଗ ହେବ। ତ ଚାଲନ୍ତୁ, ହଁ, ତା ଦେହରେ ବି ଜିରା ଟିକେ ପଡ଼ିବ। ତା ଦେହରେ ଟିକେ ଜିରା ପକାଇ ଦେଉଛି, ଜିରା ବି ପକାଇ ଦେଉଛି କିଛି, ହାଫ୍ ଚାମଚ ଖଣ୍ଡେ ଜିରା ପକାଇଦେବା। ତ ମୁଁ ଏବେ ଗ୍ରାଇଣ୍ଡର କରିକି ଆଣୁଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତ ଫୁଲକୋବି ଆମେ ଷ୍ଟାର୍ଟ କରିବା।
ଲାଉ ତରକାରୀ ସିଝି ଯାଇଛି, ଲାଉ ଏବେ ପୁରା ସିଝି ଯାଇଛି। ତ ମୁଁ ଏବେ କୁ ଟିକେ ଛୁଙ୍କ ଦେଇଦେବି। ତା ଦେହରେ ଟିକେ ତେଲ ନେଇଛି, ସୋରିଷ ତେଲ ନେଇଛି। ଏଥିରେ ମୁଁ ସୋରିଷ ତେଲ ନେଇଛି। ବହୁତ କମ୍ ତେଲ ହେଇଯିବ ଏଇଟା। ଆଉ ତ ଫୁଟଣ, ପଞ୍ଚ ଫୁଟଣ ନେଇଛି, କିଛି ଜିରା ନେଇଛି। ତ ତାପରେ ମୁଁ ଏବେ ପିଆଜ ନେବି। ତାପରେ ମୁଁ କଟା ପିଆଜ ନେବି କିଛି କଟା ପିଆଜ ଟିକେ। ଏଥିରେ ଅଧିକା ପିଆଜ ଦେଲେ ଭଲ ଲାଗିବ। ତ ମୁଁ ପିଆଜ ଟିକେ ନେଇଛି। ତାପରେ ଅଧିକ ପିଆଜ ଟିକେ ନେଇଛି। ମୁଁ ପୁରା ବଡ଼, ଗୋଟେ ବଡ଼ ପିଆଜ ଟିକେ ନେଇଛି। ପିଆଜକୁ ସନ୍ତୁଳି ଦେଲି, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଟମାଟୋ ଛାଡ଼ିଦେବି। ତା ଦେହର ସିଝା ଟମାଟୋ ସିଝେଇକି ରଖିଥିଲି, ସେ ଟମାଟୋକୁ ମୁଁ ଛାଡ଼ିଦେବି। 2ଟା ଟମାଟୋ, ବଡ଼ ବଡ଼ ଟମାଟୋ ମୁଁ ପକାଇଥିଲି। ତ ଟମାଟୋ ଦେଲେ ଭଲ ଲାଗିବ। ଟମାଟୋ ଆଉ ପିଆଜ ଟିକେ ଦେଲେ ଭଲ ଲାଗିବ। ପୁରା ସିମ୍ପଲ୍ ତରିକାର ସେ ତରକାରୀ। ଏଇଟା ହେଉଛି ରୁଟି ସହିତ ଖାଇ ହେବ, ଆଉ ଭାତରେ ବି ତ ଖାଇ ହେବ, ପିଠାରେ ବି ମାରି ଖାଇ ହେବ। ତ ଟମାଟୋ ମୁଁ ଏବେ କଷୁଛି। ଟମାଟୋ ହେଇଗଲା ପରେ ତ ଏଟାକୁ ମୁଁ ଢାଳିବି। ଏବେ ଧର ଲାଉକୁ ଢାଳିଦେବି, ସିଝା ଲାଉକୁ ଢାଳିଦେବି। ମୁଁ ଏଥିରେ କିଛି ଲଙ୍କା ଗୁଣ୍ଡ ୟୁଜ୍ କରିନାହିଁ, ଯେହେତୁ ମୋ ଝିଅ ଖାଇବ, ଛୋଟ, ସେ ପାଟି ପୋଡ଼ିବ ନା ସେ, ସେଥିପାଇଁ ଲଙ୍କା ମୁଁ ପକାଇ ନାହିଁ। ଚାହିଁଲେ ଲଙ୍କା ପକାଇ ପାରିବେ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଥିରେ ଟିକେ ଜିରା ପାଉଡ଼ର ଖାଲି ଟିକେ ବୁଣି ଦେଉଛି। ଆଉ କିଛି ମସଲା ଏଥିରେ ମୁଁ ୟୁଜ୍ କରିନାହିଁ, ଖାଲି ଜିରା ପାଉଡ଼ର ଟିକେ ବୁଣିଦେଲି। ତ ଏଇଟା ମୋର ରେଡ଼ି ହେଇଗଲା। ତ ଫୁଲକୋବି ପାଇଁ ମୁଁ ନେଇଯାଇଛି ମସଲା, ତ ମୁଁ ରେଡ଼ି କରିଦେଇଛି ଆଉ ଫୁଲକୋବି ଛାଙ୍କି ରଖିଦେଇଛି। ଏଠି କରେଇର ଟିକେ କିଛି ସୋରିଷ ତେଲ ନେଇଛି। ତ ତାପରେ ମୁଁ କିଛି ସ୍ଲାଇଟ୍ ଟିକେ ଖଣ୍ଡେ ଚିନି ଟିକେ ୟୁଜ୍ କରିବି। ମସଲା ଏବେ ହେଇଗଲାଣି, ଅଲରେଡ଼ି ମସଲା ହେଇଗଲାଣି। ତ ମୁଁ ଏବେ କୋବିକି ସବୁ ଛାଡ଼ିଦେବି। ଧୋଇକି ଏଠି ରଖିଥିଲି କୋବି, ଏବେ ଛାଡ଼ିଦେବି କୋବିକି ତା ଦେହରେ। କୋବି ମୁଁ ଛାଡ଼ିଦେଲି। କିଛି ସମୟ ପାଇଁ ୟାକୁ ଢାଙ୍କି ଦେବି ଏବେ। ଏବେ ତ ଢାଙ୍କିଦେଲି, ଏବେ କିଛି ସମୟ ପାଇଁ ଢାଙ୍କି ଦେବି। ତ ଏଥିରେ ହିଁ ସିଝିବ, ସେ ମସଲାରେ ହିଁ ସିଝିବ ସେ କୋବି ଆଳୁ। ଆଉ ମୁଁ କୋବିକି ଭାଜି ନାହିଁ କି ଆଳୁକି ହିଁ ଭାଜି ନାହିଁ, ଏଇଥିରେ ହିଁ ସେ ଭାଜି ହେବ, ଏଇଥିରେ ହିଁ ସେ ସିଝିବ। ତ ମୁଁ ଏବେ ଢାଙ୍କି ଦେଉଛି, କିଛି ସମୟ ପାଇଁ ସିଝୁଥାଉ। ଦେଖନ୍ତୁ, ଫୁଲକୋବି ତରକାରୀ ତ ହେଇଗଲା, ଏବେ କଷା ହେଇଗଲାଣି। ତ କଷା ହେଇଗଲାଣି, ସବୁ ପୁରା ସିଝିଯାଇଛି, ସବୁ ସିଝିଯାଇଛି, ଆଳୁ ବି ସିଝି ଯାଇଛି, ସବୁ ସିଝି ଯାଇଛି। ଏବେ ମୁଁ ପାଣି ଦେବି ତା ଦେହରେ। ତ ମୁଁ ଏପଟ ତାକୁ ପାଣିଟା ଟିକେ ଗରମ କରିଦେଇଛି। ପାଣି, ଗରମ ପାଣି ଏଥିରେ ମୁଁ ଦେବି। ତ ମୁଁ ଏବେ ଗରମ ପାଣି ତା ଦେହରେ ଦେଇଦେଉଛି। ତ ଗରମ ପାଣି ମୁଁ ଏତେ ଦେଇଦେଲି। ତାକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି ଫୁଟିବା ପାଇଁ। ତ ଫୁଟି ସାରୁ, ତା ଦେହରେ ମୁଁ ଧନିଆ ପତ୍ର ଟିକେ ପକାଇବି। ତ ମୁଁ ପାଣି ଦେଇଦେଲି, ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ଢାଙ୍କୁଣୀ ମୁଁ ଦେଇଦେଉଛି, ପାଣିଟା ଫୁଟିଯାଉ। ଫୁଟିଗଲା ପରେ ତା ଦେହରେ ମୁଁ ଧନିଆ ପତ୍ର ଆଡ଼୍ କରିବି। ତ ମୁଁ ଧନିଆ ପତ୍ର ଦେହରେ ବୁଣିଦେଲି। ଧନିଆ ପତ୍ର ମୁଁ ବୁଣି ଦେଇଛି।
ତ ଏବେ ଖାଲି ଟିକେ ଗରମ ମସଲା ପକାଇବି। ଗରମ ମସଲା ପକାଇକି ତାକୁ ଓହ୍ଲେଇ ଦେବି। ଗରମ ମସଲା ଦେହରେ ପକାଇଦେବି। ଏଥିରେ ଗରମ ମସଲା ମୁଁ ଆଡ଼୍ କରିଦେଉଛି। ଗରମ ମସଲା ପକାଇ ଦେଇକି ଏବେ ବନ୍ଦ କରିଦେବି ଜଳଟା। ତ ହେଇଗଲା ଫୁଲକୋବି ଆଳୁ ଝୋଳ ତରକାରୀ ହେଇଗଲା। ମୁଁ ବନ୍ଦ କରିଦେଉଛି ଏବେ ଜାଳ, ଢାଙ୍କି ଦେଉଛି।